ହେଲା ନ୍ୟୁଜ୍ 7 ସନ୍ଦେହ ଖବର ପରେ ଆକ୍ସନକୁ ଆସିଲେ କୋରାପୁଟ ଏସ୍ପି। ମାଛକୁଣ୍ଡ ଥାନାର 8 କର୍ମଚାରୀ ନିଲମ୍ବିତ, ଲମତାପୁଟ ଥାନାର 2 ଜଣ ବହିଷ୍କୃତ। ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୋଗ। ପୋଲିସ ବିଭାଗର ସବୁଠୁ ବଡ଼ ଆକ୍ସନ। ଏକକାଳୀନ 8 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ସହିତ 2 ଜଣଙ୍କୁ ବହିଷ୍କୃତ କରିଛି କୋରାପୁଟ ପୋଲିସ ପ୍ରଶାସନ। ଗତକାଲିଠୁ ଥାନା ସିଲ୍ କରି ଛାନଭିନ୍ ଚଳାଇଥିଲେ ନିଜେ ଏସ୍ପି। ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ରାଜ୍ୟସଭା ଉପନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ଆଜିଠୁ 21 ଯାଏ ନାମାଙ୍କନ, 22ରେ ଯାଞ୍ଚ, 27ରେ ପ୍ରତ୍ୟାହାରର ଶେଷ ତାରିଖ। ସେପ୍ଟେମ୍ବର 3ରେ ନିର୍ବାଚନ। ଓଡ଼ିଶାର ଗୋଟିଏ ଆସନ ସମେତ ମୋଟ 12ଟି ଆସନ ଖାଲି। କିଏ ଯିବେ ଦିଲ୍ଲୀ, ଚର୍ଚ୍ଚା ଜୋର। ଦୁଇଦିନିଆ ବିଧାୟକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେନି ବିଜେଡି। ପରମ୍ପରାରେ ବ୍ୟତିକ୍ରମ ଏବଂ ବିଜେପିର ଦଳୀୟ କାର୍ଯ୍ୟକ୍ରମ କହି କଲା ବୟକଟ୍। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଜବାବ, ବିଧାନସଭା ନୀତି ନିୟମ ଭିତରେ ହେଉଛି କାର୍ଯ୍ୟକ୍ରମ। ଭିଜିଲାନ୍ସ ପଞ୍ଝାରେ deputy collector. Nilgiri deputy collector Parikshit ଜେନାଙ୍କ ଘରେ ରେଡ୍। 1 କୋଟିରୁ ଅଧିକ ଟଙ୍କାର ସରକାରୀ ଅର୍ଥ ତୋଷରପାତ ଅଭିଯୋଗରେ 3ଟି ସ୍ଥାନରେ ଛାନଭିନ୍। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସିବିଆଇର ତଦନ୍ତ ଆରମ୍ଭ। ଆରଜି କର ମେଡିକାଲରେ ଦିଲ୍ଲୀ ସିବିଆଇ ଟିମ୍ର ଯାଞ୍ଚ। ଅଭିଯୁକ୍ତକୁ ସିବିଆଇକୁ ହସ୍ତାନ୍ତର କଲା କୋଲକାତା ପୋଲିସ। ଓଡ଼ିଶାର 13 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବଦତ୍ତ ସିଂ, ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ତାଲିକା।